ରାଧେ ରାଧେ, ଜୟ ଜଗନ୍ନାଥ। ତ ମାମା ଆଜି ଘରେ କିଛି ସ୍ପେଶାଲ୍ ଛାଣୁଛି, ତ ତା ସାଙ୍ଗରେ ଦହି ଚିନିଟା ଟିକେ ଭଲ ଲାଗେ। ତ ମୁଁ ଦହି ପ୍ୟାକେଟ୍ ନେଇକି ଆସିଛି ଭାରି। ମାମା କ'ଣ ଛାଣୁଛି ମୁଁ ଆପଣଙ୍କୁ ସିଓର କହିବି, ଦେଖିବେ ବି, ବ୍ୟସ୍ତ ନାହିଁ।
ମୋତେ ଟିକେ ପେଷ୍ଟ୍ରି ଖାଇବା ପାଇଁ ବି ଇଚ୍ଛା ହେଉଥିଲା, ତ ମୁଁ ପୁଣି ଥରେ ଏଠୁ ମାର୍କେଟ ଗଲି, ପେଷ୍ଟ୍ରି ଟିକେ କିଣିକି ଆଣିଲି ଖାଇବି ବୋଲି। ମାମା ଯେଉଁଟା ଛାଣୁଛି, ତ ମୁଁ ସେୟାକୁ ରାତିରେ ଖାଇବି, କିନ୍ତୁ ଏବେ ମୋତେ ଟିକେ ସନ୍ଧ୍ୟାବେଳେ ଟିକେ ମିଠା ଟିକେ ଖାଇବା ପାଇଁ ଇଚ୍ଛା ହେଲା।
କଣ ପକୁଡ଼ି ଗୋଲ ଗୋଲ କରୁନୁ, ହାତକୁ ଦେହକୁ ଦେଖିକି, ବୁଝିଲୁ ବାବୁନି।
ତ ଆଜି ମୁଁ ଘରେ ତାଳ ଲଡୁ ବନଉଛି। ମୁଁ ଏଇଟା ମୋର ଫାର୍ଷ୍ଟ ଟାଇମ୍। ମାମା କହିଲା, ମୁଁ ଆଗ ଛାଣିବି, ତାପରେ ତୁ ଛାଣିବୁ ଲାଷ୍ଟ ବେଳକୁ। ତ ଲାଷ୍ଟ ବେଳକୁ ମାମା ମୋତେ ଏତିକି ଟିକେ ଦେଇଛି ଛାଣିବା ପାଇଁ। ତ ମୁଁ ବଡ଼ ବଡ଼ ଛାଣି ପାରୁନି, ତ ମୁଁ ଛୋଟ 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 ଛାଣୁଛି। ମୁଁ ଏତେ ଉଚ୍ଚରେ ପକେଇ ଦେଇଛି ବି। କିଛି ଏମିତି ଦେଖାଯାଉଛି।
ନେକ୍ସଟ ଡେ ମୋ ଜେଜେମାଙ୍କର ଶ୍ରାଦ୍ଧ ଦିନ ଥିଲା। ତ ବାବା ତ ଘରେ ସାନ, ସିଏ ଶ୍ରାଦ୍ଧ ଦେବେନି, ତ ସିଏ ଛଞ୍ଚା ଦେଇଦେଲେ। ତ ମୁଁ ବି ମାମାକୁ ଟିକେ ହେଲ୍ପ କରିବା ପାଇଁ ସକାଳୁ ଗାଧେଇକି ପଳେଇ ଆସିଲି।
ଓಂ ସର୍ବେଷାं ସ୍ୱସ୍ତି ଭବତୁ, ସର୍ବେଷାं ଶାନ୍ତି ଭବତୁ, ସର୍ବେଷାं ପୂର୍ଣ୍ଣं ଭବତୁ, ସର୍ବେଷାं ମଙ୍ଗଳ ଭବତୁ। ଓಂ ଶ୍ରୀମାନ ମହାଗଣାଧିପତୟେ ନମଃ। ହିରଣ୍ୟ ଲକ୍ଷ୍ମୀନାରାୟଣ ଉମା ମହେଶ୍ୱର ସଚିତ୍ର।
ଅଙ୍କଲ ଛଞ୍ଚା ନେବା ପାଇଁ ବି ଆସିଥିଲେ ଆଉ ବାବା ଆଉ ଅଙ୍କଲ ଦୁଇ ଜଣ ଯାକ ସାଙ୍ଗ ହେଇକି ବି ଖାଇଲେ। ଆକ୍ଚୁଆଲି ଅଙ୍କଲ ମୁଁ ଏଥିପାଇଁ କହୁଛି, କାରଣ ସିଏ ମୋ ସାଙ୍ଗର ବାବା। ତ ଆମ ଘରେ ସେ ଚିହ୍ନା। ଆମ ଘରେ ଯେବେ ବି ଶ୍ରାଦ୍ଧ କର୍ମ ହୁଏ, ତାଙ୍କୁ କୁହନ୍ତି, ଅଙ୍କଲ ଆସନ୍ତି ଆମ ଘରକୁ। ତ ବାବା ଆଉ ଅଙ୍କଲ ସାଙ୍ଗ ହେଇକି ଖାଇଲେ। ବାବା ତାପରେ ଅଫିସ୍ ବାହାରିକି ବି ପଳେଇଲେ।
ଆପଣ ସାଉଣ୍ଡରୁ ଅନ୍ଦାଜା ଲଗେଇ ଦେଉଥିବେ କେତେ ଜୋରରେ ବର୍ଷା ହେଇଥିବ। ନନା ବାହାରିକି ଗଲା ପରେ ପରେ ଏତିକି ଜୋରେ ବର୍ଷା ହେଇଛି। I Hope କି ସେ ଭିଜି ନଥିବେ। ରେନକୋଟ୍ ପିନ୍ଧିଛନ୍ତି ଯେ, ହେଲେ ବି ବର୍ଷାଟା ଜୋରେ ପକେଇଲେ ଗାଡ଼ି ଚଲେଇବାକୁ ଟିକେ ଅସୁବିଧା ହୁଏ ନା।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ବାଇ।